ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଜ୍ୟୋତ୍ସ୍ନା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମଲ୍ଲିକ ଜ୍ୟୋତ୍ସ୍ନାସ୍ ବ୍ଲଗ୍କୁ। ତ ଫ୍ରେଣ୍ଡ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବହୁତ ସ୍ୱସ୍ଥ ଥିବେ, ମସ୍ତ ଥିବେ ଆଉ ବିନ୍ଦାସ ଥିବେ। ତ ଫ୍ରେଣ୍ଡ, ଆପଣମାନେ ତ ଅଲରେଡ଼ି ଭିଡ଼ିଓର ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ଯେ ମୁଁ କେଉଁଠି ଅଛି। ଆଜ୍ଞା ହଁ, ଏବେ ମୁଁ ବୃନ୍ଦାବନରେ ଅଛି। ତ ବୃନ୍ଦାବନ ଆସିବା ପାଇଁ ମୋର ଗୋଟେ ବହୁତ ବଡ଼ ଡ୍ରିମ୍ ଥିଲା ଆଉ ବହୁତ ବର୍ଷରୁ ମୁଁ ୱେଟ୍ କରିଥିଲି କେବେ ଭଗବାନ ମୋତେ ତାଙ୍କ ପାଖକୁ ଡାକିବେ ଆଉ ମୁଁ ଯାଇ ଭଗବାନଙ୍କୁ ଦର୍ଶନ କରିବି। ତ ସେଇ ଆଶା ମୋର ଆଜି ପୂରଣ ହେଇଛି। ମୁଁ ସେଥିପାଇଁ ମୁଁ ମୋ ନିଜକୁ ବହୁତ ଧନ୍ୟ ମନେ କରୁଛି। ତ ଏମିତି ସିଚୁଏସନ୍ରେ ମୁଁ ଆସିଲି, ମୋ ପାଖରେ ଗୋଟେ ଟଙ୍କା ବି ପଇସା ନଥିଲା। ହେଲେ ହଠାତ୍ ଏମିତି ପ୍ଲାନିଂ ବନିଲା ଆଉ ତ ମୁଁ ନା ହିଁ କରିପାରିଲିନି, କାହିଁକିନା ଏଇଟା ମୋର ଡ୍ରିମ୍ ଥିଲା କି ମୁଁ ବୃନ୍ଦାବନ, ଯେଉଁଟାକି ପ୍ରେମ ମନ୍ଦିର ଅଛି ବୃନ୍ଦାବନର, ତ ସେଇଟା ଦେଖିବା ପାଇଁ ମୋର ଗୋଟେ ବହୁତ ବଡ଼ ଡ୍ରିମ୍ ଥିଲା। ଆଉ ବହୁତ ବର୍ଷରୁ ହିଁ ମୁଁ ୱେଟ୍ କରିଥିଲି, ମିନିମମ୍ 7-8 ବର୍ଷ ହେଲାଣି। ସବୁବେଳେ ବାହାରେ ବାହାରେ ହେଲେ କେବେ ଟାଇମ୍ ହିଁ ହେଉନଥିଲା। ତ ଯେତେବେଳେ ଏବେ ମୋତେ ସୁଯୋଗ ମିଳିଛି, ଆଉ ମୁଁ ସୁଯୋଗ ତ ଛାଡ଼ି ପାରିବିନି ନା, ସେଥିପାଇଁ ମୁଁ ଫଟାଫଟ ନା ହିଁ କହିପାରିଲିନି, ତୁରନ୍ତ ବାହାରିଲି। ଆଉ ଏଠିକି ଆସିଲା ପରେ ଦେଖିଲି ଯେ ଏଠି ଏତେ ଭିଡ଼, ଏତେ ଭିଡ଼। ଯେହେତୁ ଏଇଟା ଡେ ନଥିଲା ଆଉ ଏଇଟା ତ ଖରାଦିନେ ମୁଁ ଆସିଥିଲି, ସେଥିପାଇଁ ବହୁତ ଡେରେ ବହୁତ ଖରା ହେଉଥିଲା। ନାଇଟ୍ରେ ସେଥିପାଇଁ ମୁଁ ଆସିଲି। ମୁଁ ଭାବିଲି କି ମେ ବି ନାଇଟ୍ରେ ଫାଙ୍କା ଥିବ। ହେଲେ ଆସିକି ଏଠି ଦେଖିଲେ ଏତେ ଗହଳି, ମାନେ ପାଦ ପକାଇବା ପାଇଁ ଜାଗା ନାହିଁ। ଇଭେନ୍ ମୁଁ ଏଠି ହଜି ବି ଯାଇଥିଲି, କାହିଁକିନା ଯେହେତୁ ଏଠି ବ୍ୟାଗ୍ ଆଲାଉ ନଥିଲା, ତ ମୋ ସାଙ୍ଗମାନେ ଗୋଟେ ସାଇଡ଼୍ରେ ରହିଯାଇଥିଲେ, ମୁଁ ଆଉ ଗୋଟେ ସାଇଡ଼୍ରେ ରହିଯାଇଥିଲି। ସେମାନେ ଯାଇଥିଲେ ଯେତେବେଳେ ବ୍ୟାଗ୍ ମୋର ରଖିବା ପାଇଁ ବାହାରେ, ତ ଫୋନ୍ ପାଖରେ ନଥିଲା ଆଉ ଏଠି ନେଟୱାର୍କ ବି ଆସୁନଥିଲା। ତ ସେଥିପାଇଁ ମୁଁ କାହା ସହିତ କନେକ୍ଟ ହେଇପାରୁନଥିଲି, କଣ୍ଟାକ୍ଟ କରିପାରୁନଥିଲି। ତ ଯେତେବେଳେ ବହୁତ ଟାଇମ୍ ଏକାଠି ଛିଡ଼ା ହେଲା ପରେ ସେମାନେ ଯେହେତୁ ଗୋଟେ ସାଇଡ଼୍ ରହିଯାଇଛନ୍ତି ଆଉ ଏତେ ଗହଳି ଭିତରେ ସେପଟକୁ ମୁଁ ଯାଇ ବି ପାରିବିନି, ଆଉ ଯାଇ ବି ଗଲେ ସେମାନେ ମୋତେ ପାଇବେ ବି ନାହିଁ, ଯେହେତୁ ଅଲଗା ଆମେ ହେଇଯାଇଛୁ। ଏତେ ଗହଳି ଭିତରେ କିଏ କାହାକୁ ଖୋଜିବା ତ ପସିବୁଲ୍ ନୁହଁ ନା। ତ ମୁଁ କ'ଣ କଲି ନା, ମୁଁ ଗେଟ୍ର ଫ୍ରଣ୍ଟରେ ହିଁ ଛିଡ଼ା ହେଇଥିଲି, କାହିଁକିନା ଗେଟ୍ ବାଟ ହିଁ ତ ସମସ୍ତେ ଏଣ୍ଟ୍ରି ଆଉ ଏକ୍ଜିଟ୍ ହେବେ ନା। ତ ସେଥିପାଇଁ ମୁଁ ଗେଟ୍ ପାଖରେ ହିଁ ଠିଆ ହେଇଥିଲି। ମିନିମମ୍ ଅଧଘଣ୍ଟେ ଛିଡ଼ା ହେଇସାରିଲା ପରେ ସେମାନେ ମୋତେ ଦେଖିଲେ ଆଉ ଆମେ ସାଙ୍ଗ ହେଇକି ଏବେ ଯାଇଥିଲୁ ଭିତରକୁ। ଆଉ ଦେଖନ୍ତୁ ଆପଣମାନେ, କେବେ କ'ଣ କହିବି, ଏଠି ତ ଏତେ ଗହଳି ଯେ ମାନେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଏତେ ଦୂରରୁ ଆସିଛି, କିନ୍ତୁ ବହୁତ ଗହଳି ଏଠି। ଯାହା ବି ହେଉ, ମୋର ଆଶାଟା ସଫଳ ହେଇଛି, ଭଗବାନଙ୍କର ଦର୍ଶନ ମିଳିବାର ମୋତେ ସୁଯୋଗ ମିଳିଛି। ସେଥିପାଇଁ ମୁଁ ବହୁତ ଗର୍ବିତ, ବହୁତ ନିଜକୁ ବହୁତ ମାନେ ଗୋଟେ ଭାବୁଛି, ଯାହା ହଉ ଏତେ ବର୍ଷର ମୋର ଗୋଟେ ଆଶା ପୂରଣ ହେଲା। ମାନେ କେତେ ବର୍ଷକ ଡୋରି ମୋର ସକ୍ସେସ୍ ହେଇଛି, ମାନେ ଯେହେତୁ ମୋତେ ପ୍ରାଉଡ଼୍ ଫିଲ୍ ତ ହେବ ନା। ତ ସେ ଯାହା ବି ହଉ, ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ଏଇଠି ଆସିଲା ପରେ ବହୁତ ଫଟୋ ସୁଟ୍ କରିବା ପାଇଁ ବହୁତ ଇଚ୍ଛା ଥିଲା, କିନ୍ତୁ ଫଟୋ ସୁଟ୍ ତ ହେଇପାରିଲାନି, କାହିଁକିନା ଏତେ ଗହଳି ଭିତରେ ପହଞ୍ଚି ଫଟୋ ସୁଟ୍ କରିବା ସେଇଟା not possible. ଦେଖନ୍ତୁ, ଏପଟେ କ'ଣ ଭଗବାନଙ୍କର ଆଉ ଗୋଟେ ସବୁ ବିଭିନ୍ନ ପ୍ରକାର ଏଠି ଆର୍ଟ ବି କରାଯାଇଛି, କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, କାଳିଆ ହ୍ରଦରେ ଯେତେବେଳେ ଭଗବାନ ସେ ବାସୁକି ଉପରେ ତାଣ୍ଡବ କରିଥିଲେ, ସେଇଟା ତାର ଏଠି ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଚାରିଆଡ଼େ ବହୁତ ଆର୍ଟ ସବୁ ହେଇଛି, ବହୁତ ମାନେ ବହୁତ ସୁନ୍ଦର ଜାଗାଟା, ଏତେ ପିସଫୁଲ୍ ଜାଗା ଯେ ବହୁତ ସୁନ୍ଦର ଏଠି ଲାଗୁଥିଲା। ଆଉ ଏଠି ତ ଭୋକ ବି ଛାଡ଼, ଭୋକ ହିଁ ହେଉନଥିଲା ଗୋଟେ ପରସେଣ୍ଟରେ। ଆଉ ମୁଁ ସକାଳେ କେବଳ ଖାଇକି ଆସିଥିଲି। ଏଇଠି ଆସିଲା ପରେ ମୁଁ ରାତିରେ ମୋତେ ଆଉ ଜମା ବି ଭୋକ ଲାଗିଲାନି। ମୁଁ ଭଗବାନଙ୍କୁ ଦର୍ଶନ କରିକି ତ ମୋ ପେଟ ପୁରିଗଲା, ଆଉ ଭୋକ କଥା କ'ଣ ଚିନ୍ତା କରିବି? ଏତେ ସୁନ୍ଦର ଜାଗା, ଆପଣ ଦେଖନ୍ତୁ। ଆଗକୁ ଆଗକୁ ମଧ୍ୟ ଆପଣମାନଙ୍କୁ ଦେଖେଇବି ଆଉ କ'ଣ କ'ଣ ଏଇଠି ରହିଛି। ଏଇଟା ଫାଷ୍ଟ ଏଣ୍ଟ୍ରିର ଟିକେ ଜଷ୍ଟ ଆଗକୁ ଆସିଲା ପରେ ଏଇଟା ଅଛି। ତ ଫ୍ରେଣ୍ଡ, ଆପଣମାନେ ଏଇଠି ଦେଖନ୍ତୁ, କୃଷ୍ଣ ଭଗବାନଙ୍କର ବାଁସୁରୀ ଉପରେ ଯେଉଁ ତାଣ୍ଡବ କରିଥିଲେ ତାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଏମିତି ଆଗକୁ ଆଗକୁ ଗଲେ ଆହୁରି ବି ବିଭିନ୍ନ ପ୍ରକାର ଆପଣମାନଙ୍କୁ ଦେଖିପାରିବେ ଆର୍ଟ ସବୁ ହେଇଛି। ଆଉ ଏଇ ଆର୍ଟ ସବୁ ଦେଖି ସାରିଲା ପରେ ଆପଣମାନଙ୍କ ମନ ଏକଦମ ମୁଗ୍ଧ ହେଇଯିବ, ଯେଉଁଟାକି ଆପଣମାନେ ନିଜକୁ ହିଁ ଭୁଲିଯିବେ। ଆଉ ଭୋକ ଶୋଷ ତ ଛାଡ଼, ମୋତେ ତ ଏଇଟା ମୁଁ କହୁନି, ମୋତେ ଏଇଟା ମୋର ଫିଲିଙ୍ଗସ୍ କହୁଛି, ଯାହାକି ମୁଁ ଫିଲ୍ ଏଇଠି କରିଛି। ଏକଦମ ଭଗବାନଙ୍କ ଭିତରେ ହିଁ ଆପଣ ନିଜକୁ ଭୁଲି ଭଗବାନଙ୍କ ଭିତରେ ହିଁ ଆପଣ ଲୀନ ହେଇଯିବେ।
ମୁଁ ଏଇଟା ନିଜେ ଫିଲ୍ କରୁଛି, ସେଥିପାଇଁ ମୁଁ ଏଇଟା ମୋର ଫିଲିଙ୍ଗସ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ବାକି ଆପଣମାନେ ଯେତେବେଳେ ଆସିବେ, ଆପଣଙ୍କୁ କେମିତି ଲାଗିବ, କ'ଣ କରିବ, ସେଇଟା ନିହାତି ଆପଣମାନଙ୍କୁ ବି ଭଲ ଲାଗିବ। କାହିଁକିନା ଭଗବାନଙ୍କର ଏମିତି ଗୋଟେ ଗୋଟେ ଜାଗା ଅଛି, ଯେଉଁ ଜାଗାକୁ ଆପଣମାନେ ଗଲେ କେବଳ ଆପଣ ଭଗବାନଙ୍କ କଥା ହିଁ ଚିନ୍ତା କରିବେ। ଆଉ ଭଗବାନଙ୍କୁ ଯେହେତୁ ପାଇ ଏତେ ଏକ୍ସାଇଟେଡ଼୍ ଲାଗୁଥିବ, ତ ଆପଣମାନଙ୍କୁ ତ ନିହାତି ଭାବରେ, ଯାହା ମୋତେ ଫିଲ୍ ହେଉଛି, ଆପଣମାନଙ୍କୁ ନିହାତି ଭାବରେ ସେଇ ଫିଲିଙ୍ଗସ୍ ଆସିବ। ତ ଚାଲନ୍ତୁ, ଆପଣମାନଙ୍କୁ ଆଗକୁ ଆଗକୁ ବି ବିଭିନ୍ନ ପ୍ରକାର ସବୁ ରହିଛି, ଆପଣମାନଙ୍କୁ ଦେଖେଇବି। ତ ଏଇଠି ଦେଖନ୍ତୁ ଆପଣମାନେ, ଏତେ ଭିଡ଼ ଯେ ମୁଁ ହିଁ ଜଣାପଡ଼ୁନି, ଭିଡ଼ ଭିତରେ ମୁଁ ହିଁ ହଜିଯିବି କୁଆଡ଼େ। ତ ଫ୍ରେଣ୍ଡ, ଆପଣମାନେ ଦେଖୁଥିବେ ପ୍ରେମ ମନ୍ଦିର ଯେଉଁ ବାହ୍ୟ ଅଂଶ ସବୁ ରହିଛି, ମନ୍ଦିରର ବାହ୍ୟ ଅଂଶ, ତ ସେଇ ସବୁରେ ଆପଣ ୱିଣ୍ଡୋଜ୍ ସାଇଡ଼୍ରେ ହେଲା କି ଚାରିପଟ ଆପଣମାନଙ୍କୁ କେବଳ ଭଗବାନଙ୍କର ଦୃଶ୍ୟ ଦେଖିବାକୁ ପାଇବେ, ଯେ ଛୋଟବେଳେ ତାଙ୍କର ମାନେ କାରନାମା ସବୁ ଯାହା ଅଙ୍କିତ କରାଯାଇଛି ଏଇଠି, ଆପଣମାନଙ୍କୁ ବହୁତ ସେସବୁ ଦେଖିଲେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଶ୍ରୀକୃଷ୍ଣ ଭଗବାନଙ୍କର ତ କାହାଣୀ ଶୁଣିଲେ ତ ଛାଡ଼, ଭୋକ ଶୋଷ ତ ଭୁଲି ହିଁ ଯିବେ। ଆଉ କ'ଣ କହିବି, ଆପଣମାନେ ଏଇଠି ଦେଖନ୍ତୁ କେତେ ସୁନ୍ଦର ଏ ମନ୍ଦିର ହେଇଛି। ମାନେ ଏତେ ସୁନ୍ଦର ହେଇଛି, ଆପଣଙ୍କୁ ଲାଗିବ କି ମୁଁ ଏଇଠି ହିଁ ରହିଯିବି। ମନ୍ଦିର ଯାହା ସୁନ୍ଦର ହେଇଛି, ତାର କଳା କାରୁକାର୍ଯ୍ୟ ତାଠୁ ବହୁତ ସୁନ୍ଦର ହେଇଛି, ଯେଉଁଟାକି ବହୁତ ମନକୁ ଆଟ୍ରାକ୍ଟ କରୁଛି। ଆଉ ଭଗବାନଙ୍କର ଦର୍ଶନ ପାଇଁ ତ ଛାଡ଼, ଏତେ କେତେ କେତେ ଦୂରରୁ ଭକ୍ତମାନେ ସବୁ ଆସିଛନ୍ତି, ଦେଶ ବିଦେଶରୁ ବହୁତ ବହୁତ ଭକ୍ତ ମାନେ ଦେଖିବା ପାଇଁ ଆସିଛନ୍ତି ଭଗବାନଙ୍କ ଦର୍ଶନ ପାଇଁ। ତ ଦେଖନ୍ତୁ, ସେଥିପାଇଁ କେତେ ଏତେ ସାରା ଭିଡ଼। ଆଉ ଏ ଜାଗା କେବେ ଆପଣଙ୍କୁ ଫାଙ୍କା ମିଳିବନି, ଯେହେତୁ ଏଇଟା ଗୋଟେ ଦର୍ଶନୀୟ ସ୍ଥାନ। ତ ବହୁତ ଦେଶ ବିଦେଶରୁ ବହୁତ ଯାତ୍ରୀମାନେ ଆସନ୍ତି, ଭଗବାନଙ୍କର ଭକ୍ତମାନେ ଆସନ୍ତି ଏଠି। ତ ସେଥିପାଇଁ ଏଇ ଜାଗା ଆପଣମାନଙ୍କୁ କେବେ ଖାଲି ହିଁ ମିଳିବନି, ସବୁବେଳେ ଆପଣଙ୍କୁ ଏଠି ଭିଡ଼ ହିଁ ମିଳିବ। ଆଉ ଖାସ୍ କରିକିନା ହୋଲି ଟାଇମ୍ରେ, ହୋଲି ଟାଇମ୍ରେ ତ ମଥୁରାରେ, ମଥୁରା ଯେଉଁ ରହିଛି, ମଥୁରାରେ ତ ସେଠି ଯେମିତି ହୋଲି ହୁଏ, ସେଠି ବହୁତ ଧୁମଧାମରେ ହୋଲି ପାଳନ କରାଯାଏ। ଆଉ ହୋଲି ତ ଫ୍ରେଣ୍ଡ, କୃଷ୍ଣ ଭଗବାନ ଯେହେତୁ ଗୋପାଳ ଘରେ ଜନ୍ମ ହେଇଥିଲେ, ସେଥିପାଇଁ ଟିକେ କୃଷ୍ଣ ଭଗବାନଙ୍କ ସହିତ ତାଙ୍କ ବଡ଼ ଭାଇ ବଳରାମ, ତାଙ୍କର ଏଠି ପ୍ରତିମୂର୍ତ୍ତି ମୂର୍ତ୍ତି ଆର୍ଟ ସବୁ କରାଯାଇଛି ତାଙ୍କର ଏଠି। ତା ସହିତ ଗାଈ ପଲ, ଗାଈ ଗୋଠରେ ଗାଈମାନେ ସବୁ ଅଛନ୍ତି ବଗିଚା ଭିତରେ, ତ ସେଇଟାର ଦୃଶ୍ୟ ଏଠି ଦର୍ଶାଯାଇଛି। ଆଉ ଦୃଶ୍ୟଟି ବହୁତ ମନୋରମ, ଅତି ମନୋରମ ହେଇଛି ଦୃଶ୍ୟ, ଆଉ ଆଟ୍ରାକ୍ଟ କରୁଛି ମାନେ ପର୍ଯ୍ୟଟକମାନଙ୍କୁ। ଆଉ ତ ଏଇଠି ବୃନ୍ଦାବନଙ୍କ ପ୍ରେମ ମନ୍ଦିରରେ ଆପଣମାନଙ୍କୁ ଭଗବାନ କୃଷ୍ଣଙ୍କର ଛୋଟବେଳର ଯାହା ଯାହା ସବୁ ରହିଛି, ସେଇ ସବୁ ଏଇଠି ଆପଣମାନେ ଦେଖିବାକୁ ପାଇବେ। ଏଇଠି ଆପଣମାନେ ଦେଖିପାରୁଥିବେ କି ଭିଡ଼, ମା ହଜିଗଲେ ବି ଏ ଜାଗାରେ କେହି କାହାକୁ ପାଇବେନି। ତ ଫ୍ରେଣ୍ଡ, ଚାଲନ୍ତୁ ଆମେ ଆଉ ଟିକେ ଆଗକୁ ଯିବା, ଆଉ ଆଗକୁ ଯାଇ ଭଗବାନଙ୍କର ଆଉ କ'ଣ କ'ଣ ଦୃଶ୍ୟ ଦେଖିବାକୁ ମିଳେ ସେଇଟା ଆମେ ଦେଖିବା। ଦେଖନ୍ତୁ ଫ୍ରେଣ୍ଡ, ଏଇଠି ଆପଣମାନେ ଦେଖିପାରୁଥିବେ ଗାଈମାନେ ସବୁ ଗୋଠରେ ଛିଡ଼ା ହେଇଛନ୍ତି। ଆଉ ଯେହେତୁ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଟାଇମ୍ରେ ତାଙ୍କୁ ଗୃହକୁ ପାଛୋଟି ନେବା ପାଇଁ ତାଙ୍କର ସବୁ ଯେଉଁ ଖାଉନ୍ଦ ରହିଛନ୍ତି ସେ। ତ ଫ୍ରେଣ୍ଡ, ଏଇଠି ଆପଣମାନେ ଦେଖିପାରୁଥିବେ ମନ୍ଦିରଟି ବିଭିନ୍ନ ପ୍ରକାର କଲର୍ କେମିତି ରିଫ୍ଲେକ୍ଟ ହେଉଛି, ତା'ର ସବୁ ଚେଞ୍ଜେସ୍ ହେଉଛି। କଲର୍ ଚେଞ୍ଜେସ୍ ହେଲା ପରେ ତାହାର ଚତୁର୍ଦିଗ, ମନ୍ଦିରର ଚତୁର୍ଦିଗଟି କେମିତି ଲାଇଟ୍ରେ ଉଜ୍ଜ୍ୱଳିତ ଦେଖାଯାଉଛି, ସେଇଟା ଆପଣମାନେ ଦେଖିପାରୁଥିବେ। ଏଇ ଦୃଶ୍ୟଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଫ୍ରେଣ୍ଡ, ଏଇ ପର୍ଯ୍ୟନ୍ତ ତ ମୁଁ ମନ୍ଦିର ଭିତରକୁ ଯାଇନି, ତ ଏବେ ମନ୍ଦିର ଭିତରକୁ ଯିବାର ସମୟ ଆସିଯାଇଛି। ତ ଡେରି ନକରି ଚାଲନ୍ତୁ ଆମେ ଯିବା, ଭଗବାନଙ୍କୁ ଦର୍ଶନ କରିବା, ଆଉ ସେଠି କ'ଣ ହେଉଛି ସେଇଟା ଆମେ ଦେଖିବା। ତ ଦେଖନ୍ତୁ, ମନ୍ଦିର ଭିତରେ ଟିକେ ଧୀରେ ଧୀରେ ମୁଁ ଯାଉଛି, ଆଉ ଏତେ ଗହଳି ଭିତରେ ଆମେ ପୁରା ସାଙ୍ଗମାନେ ହାତ ଧରା ଧରି ହେଇକି ଯାଉଛୁ, ନହେଲେ ହଜିଯିବାର ସମ୍ଭାବନା ବହୁତ ଥାଏ। ତ ଫ୍ରେଣ୍ଡ, ଏଇଠି ଆପଣମାନେ ଦେଖିପାରୁଥିବେ ମନ୍ଦିର ଭିତରେ ଅଲରେଡ଼ି ମୁଁ ପ୍ରବେଶ କରିସାରିଛି। ଆଉ ଏଇଠି ଆସିଲା ପରେ ଦେଖନ୍ତୁ କେତେ ଭିଡ଼। ଭିଡ଼ରେ ହଜିବାର ସମ୍ଭାବନା ବହୁତ ଥାଏ। ଯେତେବେଳେ ଆପଣ ଆସିବେ, କେହି କାହାଠାରୁ ଅଲଗା ହେବେନି, କାହିଁକିନା ଏଇଠି ବହୁତ ଭିଡ଼ ଆପଣମାନେ ଦେଖୁଛନ୍ତି। ତ ସେଥିପାଇଁ ଖାସ୍ କରିକିନା ରାତିରେ ଆଉ ହୋଲି ଟାଇମ୍ରେ ଆସିଲେ ହିଁ ଏମିତି ଦୃଶ୍ୟ ଆପଣମାନଙ୍କୁ ଦେଖିବାକୁ ମିଳିବ, ଭିଡ଼ ହିଁ ଭିଡ଼।
ତ ଫ୍ରେଣ୍ଡ, ଭଗବାନଙ୍କୁ ଦର୍ଶନ କରିବା ପାଇଁ ତ ମୋତେ ବହୁତ ଇଚ୍ଛା ଥିଲା, କିନ୍ତୁ ଦେଖନ୍ତୁ, ଏତେ ଗହଳି ଭିତରେ ମୋତେ କିଛି ଦେଖା ବି ଯାଉନି। ଆଉ ମୁଁ ବହୁତ କଷ୍ଟରେ ଭଗବାନଙ୍କର ପ୍ରତିମୂର୍ତ୍ତି ଯେଉଁ ରହୁଛି, ରାଧା ଭଗବାନ, ଶ୍ରୀକୃଷ୍ଣ ଭଗବାନ ଆଉ ରାଧାଙ୍କର ଏଇଠି ମୂର୍ତ୍ତି ରହିଛି, ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ତ ସେଠି ଦେଖିବା ପାଇଁ ହେଲେ ଆଉ ଯେହେତୁ ଏତେ ଭିଡ଼ ଭିତରେ ମୋତେ କିଛି ଦେଖା ବି ଯାଉନଥିଲା, ବହୁତ କଷ୍ଟରେ ମୁଁ ଏଇଠି ଭଗବାନଙ୍କର ପ୍ରତିମୂର୍ତ୍ତିର ଭିଜୁଆଲ୍ ମୁଁ ଆପଣମାନଙ୍କୁ ଦେଖାଉଛି ଭିଡ଼ିଓରେ। ତ ଫ୍ରେଣ୍ଡ, ସବୁଠୁ ବଡ଼ କଥା ହେଲା 8ଟା 10ରେ ହିଁ ଏଠି ଆଳତି କାର୍ଯ୍ୟ ଷ୍ଟାର୍ଟ ହେଇଯାଏ। ଆଉ ଆଳତି ଟାଇମ୍ରେ ଯେତିକି ଭିଡ଼ ଥାଏ, ତାଠାରୁ ଆଟମୋଷ୍ଟ ଭିଡ଼ ଏଠି ବଢ଼ିଯାଏ। ଆଉ ସେଇ ଟାଇମ୍ରେ ମୋ ଗୋଡ଼ରେ 5-6 ଜଣ ବି ଚଢ଼ି ଯାଇଛନ୍ତି। ସେଇ କଷ୍ଟ ବି ମୋତେ କିଛି ଲାଗେନି। ଯେହେତୁ ମୁଁ ଏତେ ଦୂରରୁ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆସିଥିଲି, ସେଥିପାଇଁ ମୋତେ ସେ କଷ୍ଟ କିଛି ବି ଲାଗିଲାନି। ଫାଷ୍ଟ ତ ଭାବିଲି କି ନାଇଁ, ଏତେ ଭିଡ଼ ଯେହେତୁ ଅଛି, ମୁଁ ଏମିତି ନିରାଶ ହେଇକି ଫେରିଯିବି, ଭଗବାନଙ୍କର ଦର୍ଶନ ମୁଁ ପାଇବିନି। କିନ୍ତୁ ନା, ସେମିତି କିଛି ବି ହେଲାନି। ମୁଁ ଆରାମସେ ଭଗବାନଙ୍କୁ ଦର୍ଶନ କଲି ଆଉ ମୋତେ ବହୁତ ଶାନ୍ତି ଲାଗିଲା, ଖୁସି ଲାଗିଲା। ମୁଁ ଭାବିଲି, ଯାହା ହଉ, ଏତେ ବର୍ଷର, ଏତେ ଦିନର ଯେଉଁ ମୋ ଆଶା ଥିଲା, ସେ ଆଶାଟା ଭଗବାନଙ୍କୁ ଦର୍ଶନ କରି ମୋର ପୂରଣ ହେଇଗଲା। ତ ସେଇଟା ବହୁତ ଖୁସି ଲାଗିଥିଲା ମୋତେ। ଦେଖନ୍ତୁ, ମୁଁ ଦର୍ଶନ କରିସାରିଲା ପରେ ତାର ଚତୁର୍ପାଖରେ ଅଛି, ଯେମିତିକି ଚାରିଆଡ଼େ ତାର ବିଭିନ୍ନ ପ୍ରକାର ଆର୍ଟ ସବୁ କରାହେଇଛି, ସେଠି ଆପଣମାନେ ଦେଖିପାରୁଥିବେ। ଏଠି ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ତ ଫ୍ରେଣ୍ଡ, ଏତେ ଭିଡ଼ ଭିତରେ ମୋବାଇଲକୁ ଏମିତି କନଷ୍ଟାଣ୍ଟ ଉପରକୁ ଟିକେ ଭିଡ଼ିଓ ବନେଇବା, ସେଇଟା ପସିବଲ୍ ହେଉପାରୁନଥିଲା। ସେଥିପାଇଁ ମୋବାଇଲ ମଧ୍ୟ ପେଲା ଠେଲାରେ ଏମିତି ହଲି ଯାଉଥିଲା ଭିଡ଼ିଓ ବନେଇବା ଟାଇମ୍ରେ। ହେଲେ ବି ମୁଁ ଆଶା ଛାଡ଼ିନି, ଭିଡ଼ିଓ ବନେଇକି ହିଁ ମୁଁ ରହିଛି, କାହିଁକିନା ମୋତେ ଏଇଟା ଆପଣମାନଙ୍କୁ ପାଖକୁ ପହଞ୍ଚେଇବାର ଥିଲା। ସେଥିପାଇଁ ପେଲା ଠେଲା ହଉ, ଯାହା ବି ହଉ, ମୁଁ କନଷ୍ଟାଣ୍ଟ ଏମିତି ଭିଡ଼ିଓ ହିଁ ବନେଇଛି। ତ ଯାହା ବି ହଉ ଫ୍ରେଣ୍ଡ, ଏତେ ପେଲା ଠେଲା ପରେ ମଧ୍ୟ ମୁଁ ଭଗବାନଙ୍କୁ ଦର୍ଶନ ପାଇପାରିଲି। ମୁଁ ହୋପ୍ ବି ଛାଡ଼ି ଦେଇଥିଲି ମୁଁ ଦର୍ଶନ ପାଇବିନି ବୋଲି, କିନ୍ତୁ ସେତିକି ଦର୍ଶନ ପାଇକି ଭଗବାନଙ୍କର ମୋତେ ବହୁତ ମୁଁ ଶାନ୍ତି ଲାଗୁଛି। ଆଉ ମାନେ ମୋ ଆଖି କହିଲେ କି ପବିତ୍ର ହେଇଗଲା ମୋ ଆଖି, ଆଉ ମୋ ଜୀବନ ତ ଛାଡ଼, ସାର୍ଥକ ହିଁ ହେଇଗଲା। ତ ଯେହେତୁ ଏତେ ଦୂରରୁ ମୁଁ ଆସିଥିଲି, ସେଇଟା ମୋର ଭ୍ୟାଲ୍ୟୁ ହିଁ ରହିଲା ଭଗବାନଙ୍କୁ ଦର୍ଶନ କରିକି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। କୃଷ୍ଣ ଭଗବାନଙ୍କୁ ଦର୍ଶନ କରିସାରିଲା ପରେ ମୁଁ ଏବେ ପଳେଇ ଆସିଲି ଟିକେ ବାହାରକୁ। ବାହାରେ ଦେଖନ୍ତୁ, ଆପଣମାନେ ଏଇଠି ଦେଖୁଥିବେ, ବାହାରେ ଟିକେ ବୁଲାବୁଲି କରୁଛି। ବାହାରର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି, କେମିତି ଚିତ୍ର ବିଚିତ୍ରର ସବୁ ଆର୍ଟ କରାଯାଇଛି, ମୁନି ଋଷିମାନଙ୍କର ହଉ, କୃଷ୍ଣ ଭଗବାନଙ୍କର ହଉ କି ବିଭିନ୍ନ ପ୍ରକାରର।
ତ ଫ୍ରେଣ୍ଡ, ଏଇଠି ଆପଣମାନେ ଦେଖିପାରୁଥିବେ, କୃଷ୍ଣ ଭଗବାନଙ୍କର ଦର୍ଶନ କରିସାରିଲା ପରେ ମୁଁ ଏବେ ବାହାରକୁ ପଳେଇ ଆସିଲି। ଆଉ ବାହାରରେ ଯେଉଁ ଲାଇଟ୍ ସବୁ ଲାଗିଛି, ତା ଲାଇଟ୍ର ପ୍ରଭାବରେ ଏରିଆଟି କିପରି ଭାବରେ ରିଫ୍ଲେକ୍ଟ କରୁଛି, ସେଇଟା ଦେଖିପାରୁଥିବେ ଭଲ ଭାବରେ। ତ ଫ୍ରେଣ୍ଡ, ଏଇଠି ବି ଆପଣମାନେ ଦେଖିପାରୁଥିବେ ଯେ କୃଷ୍ଣ ଭଗବାନଙ୍କର ସବୁ ଚିତ୍ରମାନ ସବୁ ଦର୍ଶାଯାଇଛି ୱାଲ୍ ମାନଙ୍କରେ ସବୁ। ତ ଏଇ ସୁନ୍ଦର ସୁନ୍ଦର ଚିତ୍ର ବି ବହୁତ ଭଲ ଲାଗୁଛି, ମନକୁ ପୁରା ଛୁଇଁ ଯାଉଛି ଏସବୁ ଜିନିଷ ଦେଖିକି। ତ ଫ୍ରେଣ୍ଡ, ଏଇଠି ଆପଣମାନେ ଦେଖିପାରୁଥିବେ ଭଗବାନ ଶ୍ରୀକୃଷ୍ଣ ଆଉ ରାଧାଙ୍କର ଆଉ ଏକ ପ୍ରତିମୂର୍ତ୍ତି। ଯଦି ଆପଣ ବାହାର ଭିତରେ ଯାଇକି ଭଗବାନଙ୍କର ଦର୍ଶନ ନ କରିଛନ୍ତି, ତେଣୁ ଆପଣମାନଙ୍କୁ ବାହାରେ ଏଇ ଯେଉଁ ପ୍ରତିମୂର୍ତ୍ତି ଅଛି, ଏଇଟା ହିଁ ମିଳିଯିବ। ଏଇଟା ତ ଆକୁରେଟ୍ ହିଁ କପି। ତ ଫ୍ରେଣ୍ଡ, ଏଇଠି ଆପଣମାନେ ଗୋଟିଏ ଦୃଶ୍ୟ ଦେଖିପାରୁଥିବେ, ଭଗବାନ ଶ୍ରୀକୃଷ୍ଣ କିପରି ଭାବରେ ନିଜ କାଣି ଆଙ୍ଗୁଠିରେ ଗୋବର୍ଦ୍ଧନ ଗିରିକୁ ଧାରଣ କରିଛନ୍ତି। ତ ଚାଲନ୍ତୁ, ଆମେ ଯିବା ଏବେ ସେଇ ଜାଗାକୁ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ମୁଁ ଏବେ ଆସି ପହଞ୍ଚିଲି ଯେଉଁଠି ଶ୍ରୀକୃଷ୍ଣ ଭଗବାନ ନିଜର କାଣି ଆଙ୍ଗୁଠିରେ ଗୋବର୍ଦ୍ଧନ ଗିରିକୁ ଧାରଣ କରିଛନ୍ତି, ତା ସହିତ ଅଯୋଧ୍ୟା। ତ ଫ୍ରେଣ୍ଡ, ଏଇଠି ଆପଣମାନେ ଦେଖିପାରୁଥିବେ ଏଇ ଚିତ୍ରଟି କିପରି ଭାବରେ ଏତେ ସୁନ୍ଦର ଭାବରେ ଦର୍ଶାଯାଇଛି, ତାକୁ କଳ୍ପନା ମଧ୍ୟ କରିହେବନି ଏବଂ ଭାଷାରେ ମଧ୍ୟ ତାହାର ବର୍ଣ୍ଣନା କରିହେବ ନାହିଁ। ତ ଫ୍ରେଣ୍ଡ, ଏବେ ଚାଲନ୍ତୁ ଆମେ ଆଗକୁ ଯିବା ଆଉ ଆଗକୁ କ'ଣ କ'ଣ ସବୁ ରହିଛି ଦେଖିବା ପାଇଁ ତାହା ମଧ୍ୟ ଦେଖିବା। ତ ତ ଫ୍ରେଣ୍ଡ, ଏଇଠି ଆପଣମାନେ ଦେଖିବାକୁ ପାଇବେ କାରିଗରମାନେ କିପରି ଭାବରେ ରାଧାକୃଷ୍ଣ ମୂର୍ତ୍ତିକୁ ବା ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତିକୁ କିପରି ଭାବରେ ଦୋଳି ସାହାଯ୍ୟରେ ବା ଦୋଳି ମାଧ୍ୟମରେ ଏଇଠି ଅଙ୍କିତ କରାଯାଇଛି ବା ଦର୍ଶାଯାଇଛି। ତ ତା ସାଇଡ଼୍ରେ ଆପଣମାନଙ୍କୁ ଦେଖିବାକୁ ମିଳିବ ଯେଉଁଭଳି ଭାବରେ ପ୍ରେମ ମନ୍ଦିର ନିର୍ମାଣ କରାଯାଇଛି ବା ନିର୍ମିତ ହୋଇଛି, ସେଇଭଳି ଭାବରେ ଆପଣମାନଙ୍କୁ ଗୋଟିଏ ଛୋଟିଆ ପ୍ରେମ ମନ୍ଦିର ଦେଖିବାକୁ ମିଳିବ, ଆଉ ତାହା ପୁଣି କାଠରେ ବର୍ଣ୍ଣିତ। ତ ଫ୍ରେଣ୍ଡ, ଏଇଠି ଆପଣମାନେ ଦେଖିପାରୁଥିବେ ଫଗୁ ସମୟରେ ବା ରଙ୍ଗହୋଲି ସମୟରେ ଗୋପୀମାନେ ବା ଦାସୀମାନେ କେଉଁଭଳି ଭାବରେ ଶ୍ରୀକୃଷ୍ଣଙ୍କୁ ଏଇଠି ରଙ୍ଗ ଲଗାଉଥିବାର ଦୃଶ୍ୟମାନ ଏଇଠାରେ ଦର୍ଶାଯାଇଛି। ତ ଫ୍ରେଣ୍ଡ, ଏଇଠି ଆପଣମାନେ ଦେଖିପାରୁଥିବେ କାରିଗରୀମାନେ କେଉଁଭଳି ଭାବରେ ଶ୍ରୀକୃଷ୍ଣ ଭଗବାନ ଏବଂ ରାଧାଙ୍କର ଯେଉଁ ଯୁଗଳ ମୂର୍ତ୍ତି ରହିଛି, ତାହାକୁ କେଉଁଭଳି ଭାବରେ କଦମ୍ବ ବନରେ ଏବଂ ଗୋପୀମାନଙ୍କ ସହିତ ତାର ଚିତ୍ର ବର୍ଣ୍ଣନା କରିଛନ୍ତି ବା ଚିତ୍ର ବର୍ଣ୍ଣନା କରାଯାଇଅଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଏବେ ଲାଇଟ୍ ସବୁ ଅଫ୍ ହେଇଯାଇଛି। ମନ୍ଦିର ଭିତରେ ଥିବା ଲାଇଟ୍ ସବୁ ଆଉ ମନ୍ଦିର ଚତୁଃପାର୍ଶ୍ୱରେ ଥିବା ଲାଇଟ୍ ଗୁଡ଼ିକ ଏବେ ବନ୍ଦ ହେଇଯାଇଛି, କାହିଁକିନା ଏବେ ମନ୍ଦିର ବନ୍ଦ ହେବାର ସମୟ ହେଇଗଲାଣି ଆଉ ମୋତେ ଜଲ୍ଦି ବାହାରିବାକୁ ପଡ଼ିବ, କାହିଁକିନା ଏଠି ବହୁତ ଭିଡ଼। ଭିଡ଼ ଭିତରେ ପେଲା ଠେଲା ହେଇକି ଗଲେ ଫସିଯିବାର ବି ସମ୍ଭାବନା ବହୁତ ଥାଏ, ଆଉ ଦଳା ଚକଟାର ତ ଆହୁରି ବି ଅଧିକ ସମ୍ଭାବନା ଥାଏ। ସେଥିପାଇଁ ମୋତେ ଏବେ ଜଲ୍ଦି ଯିବାକୁ ପଡ଼ିବ। ତ ଫ୍ରେଣ୍ଡ, ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ କାରିଗରୀମାନଙ୍କର କଳାକୃତି ଏବଂ ନିଜର ଦକ୍ଷତା ବଳରେ କୃଷ୍ଣ ଭଗବାନଙ୍କର କେଉଁଭଳି ଭାବରେ ମୂର୍ତ୍ତିମାନ ଅଙ୍କନ କରାଯାଇଛି ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗରେ ଆପଣମାନେ ଦେଖିବା ପାଇଁ ପାଇବେ ଏବଂ କୃଷ୍ଣ ଭଗବାନଙ୍କର ବୃନ୍ଦାବନର ଏହି ପ୍ରେମ ମନ୍ଦିରର ବ୍ଲଗିଂ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତା ସହିତ ଯଦି ମୋର କିଛି ତ୍ରୁଟି ଥିବ, ସଂଶୋଧନ ପାଇଁ ନିହାତି କମେଣ୍ଟ କରିବେ, ଯେପରିକି ଆଗକୁ ଏମିତି ତ୍ରୁଟି ହେବ ନାହିଁ, ତାହା ମୁଁ ନିହାତି ଭାବରେ ଟ୍ରାଏ କରିବି। ତ ଫ୍ରେଣ୍ଡ, ଏଇଠି ଆପଣମାନେ ଦେଖିପାରୁଥିବେ ଶ୍ରୀକୃଷ୍ଣ ଭଗବାନଙ୍କ ସହିତ ଅର୍ଜୁନ ମଧ୍ୟ ରଥରେ ସାରଥି ହୋଇଛନ୍ତି ଏବଂ ଯୁଦ୍ଧ ପାଇଁ ବାହାରି ପଡ଼ିଛନ୍ତି। ତା ସହିତ ଆପଣମାନେ ଏହି ବୃନ୍ଦାବନର ଏହି ପ୍ରେମ ମନ୍ଦିରରେ ବିଭିନ୍ନ ପ୍ରକାରର ମୂର୍ତ୍ତିମାନ ଦେଖିବାକୁ ପାଇଁ ପାଇବେ, ଯେଉଁଟାକି କାରିଗରୀମାନେ ନିଜର ଦକ୍ଷତା ବଳରେ ହାସଲ କରିଛନ୍ତି ଏବଂ ନିଜର କାରୁକାର୍ଯ୍ୟରେ ଲୋକମାନଙ୍କର ମନ ଜିଣି ପାରିଛନ୍ତି। ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ନିହାତି ଦେଖିବା ପାଇଁ ପାଇବେ କେଉଁଭଳି ଭାବରେ କୃଷ୍ଣ ଭଗବାନଙ୍କର ପିଲାବେଳର କାହାଣୀ ସବୁ ଏଠି ବର୍ଣ୍ଣନା କରାଯାଇଛି।
ତ ଫ୍ରେଣ୍ଡ, ବୃନ୍ଦାବନରେ ଥିବା କୃଷ୍ଣ ଭଗବାନଙ୍କର ଏହି ପ୍ରେମ ମନ୍ଦିରର ବ୍ଲଗିଂ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଏବଂ ଭିଡ଼ିଓ ଯଦି ଭଲ ଲାଗିଥିବ, ଆପଣମାନଙ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ବେଲ୍ ଆଇକନ୍ ଦବାଇବାକୁ ଜମାରୁ ଭୁଲିବେନି, ଯାହାଦ୍ୱାରା କି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଏବଂ ସେ ପର୍ଯ୍ୟନ୍ତ ରହିଲି, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ। ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ମିନି ବ୍ଲଗ୍ରେ।